ପୁଣି ଚମକିଲେ କିନ୍ନର ସଲମା। ସର୍ବଭାରତୀୟ ଆଡଭୋକେଟ୍ ପରୀକ୍ଷାରେ ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ଭାବରେ ସେ କୃତକାର୍ଯ୍ୟ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ରୋଏଡା ଗ୍ରାମର କିନ୍ନର ସଲମା ଆଇନଜୀବୀ ଭାବରେ ବାର କାଉନସିଲରୁ ଲାଇସେନ୍ସ ହାସଲ କରିଥିଲେ। ଏହାପରେ ଗତବର୍ଷଠାରୁ ବଡ଼ବିଲ ଜେଏମ୍ଏଫସି କୋର୍ଟରେ ପେସାଦାର ଆଇନଜୀବୀ ଭାବରେ ସେ କାମ କରୁଛନ୍ତି। ଆଉ ଏବେ ସମଗ୍ର ଦେଶରେ ଆଇନଜୀବୀ ଭାବରେ ପରିଚୟ ହାସଲ କରିଛନ୍ତି। ଏଣିକି ଦେଶର ଯେକୌଣସି ଅଦାଲତରେ ଆଇନଜୀବୀ ଭାବରେ ମକଦ୍ଦମା ଲଢ଼ିପାରିବେ ସଲମା। ଅତ୍ୟନ୍ତ ଗରିବ ଓ ସଂଖ୍ୟାଲଘୁ ପରିବାରରେ ଜନ୍ମିତ ସଲମା ଜଣେ ଶ୍ରମିକଙ୍କ ସନ୍ତାନ ହୋଇ ମଧ୍ୟ ନିଜ ଦୃଢ଼ ଇଚ୍ଛାଶକ୍ତି ଓ ପାଠ ପଢ଼ିବାର ନିଶା କାରଣରୁ ସଫଳତା ହାସଲ କରିପାରିଛନ୍ତି। 30 ବର୍ଷୀୟ ସଲମାଙ୍କ ପରିବାରରେ 5 ଭଉଣୀ ଆଉ ଜଣେ ଭାଇ ଅଛନ୍ତି। ସେଭଳି ସଲମା ଅନେକ ସାମାଜିକ କାର୍ଯ୍ୟରେ ବି ଅନେକ ସମୟ ଲିପ୍ତ ରୁହନ୍ତି। ସଲମା ଏବେ କେବଳ କେନ୍ଦୁଝର ନୁହେଁ, ବରଂ ପୁରା ରାଜ୍ୟର କିନ୍ନରମାନଙ୍କ ପାଇଁ ସେ ରୋଲ ମଡେଲ ପାଲଟି ପାରିଛନ୍ତି। ତ ବର୍ତ୍ତମାନ ସମୟରେ ଯେତେବେଳେ କି ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯେ କିନ୍ନରମାନେ କେମିତି କୃତକାର୍ଯ୍ୟ ହେଉଛନ୍ତି, ତେବେ ଅନ୍ୟମାନଙ୍କ ପାଇଁ ସଲମା ଗୋଟେ ଉଦାହରଣ ପାଲଟିଛନ୍ତି ଯେ ସେ ନିଜ ଚେଷ୍ଟା ଆଉ ଅଧ୍ୟବସାୟ ବଳରେ ଆଜି ଏହି ସଫଳତା ହାସଲ କରିପାରିଛନ୍ତି। ତ ସର୍ବଭାରତୀୟ ଯେଉଁ ଆଡଭୋକେଟ୍ ପରୀକ୍ଷାରେ ସେ ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ଭାବରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ନିଜେ ସଲମା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସଲମା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ସର୍ବଭାରତୀୟ ଆଡଭୋକେଟ୍ ପରୀକ୍ଷାରେ ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ଭାବରେ ଆପଣ କୃତକାର୍ଯ୍ୟ ହୋଇଛନ୍ତି। ଇଏ ଯାତ୍ରା କେମିତି ଥିଲା? ଇଏ ସଫଳତା କେମିତି ପାଇଲେ ଆପଣ? କେତେ କଷ୍ଟକର ଥିଲା?
ନମସ୍କାର ମ୍ୟାଡାମ। ସେମିତି କଣ କଷ୍ଟକୁ ମୁଁ ତ ଭୁଲି ଯାଇଛି, ବାସ୍ ପାଠ ପଢାରେ ହିଁ ଧ୍ୟାନ ଦିଏ ମୁଁ। ବହୁତ ଖୁସି ଲାଗୁଛି। AIB exam clear କରିଦେଇଛି ମୋର। ଏଇଟା ଆଡଭୋକେଟ ଏଲିଜିବିଲିଟି ଟେଷ୍ଟ ଥିଲା, ଯୋଉ All India Bar Examination, BCI ତାକୁ କଣ୍ଡକ୍ଟ କରନ୍ତି, ବାର କାଉନସିଲ ଅଫ ଇଣ୍ଡିଆ। ତାପରେ ଏକ୍ଜାମ ର ରେଜଲ୍ଟ ବାହାରିଲା ଫେବୃଆରୀ, ଆମର ଫେବୃଆରୀ 5 ତାରିଖ ଏକ୍ଜାମ ଥିଲା, ରେଜଲ୍ଟ ଏବେ 28 ଏପ୍ରିଲରେ ରିଲିଜ ହେଲା। ମ୍ୟାଡାମ।
ଆଜ୍ଞା, ଆଉ ଗୋଟେ ଜିନିଷ ସଲମା, ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଅନେକ କିନ୍ନର ଅନେକ କ୍ଷେତ୍ରରେ ସଫଳତା ପାଉଛନ୍ତି ଏବଂ ମାନେ ଏମିତି ଥାଏ ନା, ବହୁତ କଥା ବି ଶୁଣିବାକୁ ମିଳେ, ବହୁତ ଟାହି ଟାପରା ଏସବୁ ଜିନିଷ ବି ଶୁଣିବାକୁ ମିଳେ, କିନ୍ତୁ ତା ଭିତରେ ଫାଇଟ୍ କରିକି ଆଗକୁ ଆସିବା, ପାଠ ପଢିବା, ନିଜ ଲକ୍ଷ୍ୟ ସାଧନ କରିବା, ଏଇଟା କେତେ କଷ୍ଟକର ଥିଲା ଆପଣଙ୍କ ପାଇଁ ଆଉ କେତେ ସପୋର୍ଟ ଥିଲା ପରିବାର ତରଫରୁ?
ନାଇଁ, ସେମିତି କଷ୍ଟକର ଆଉ ସପୋର୍ଟ ଏଗୁଡାକ ଆମେ ଦେଖିବା, ମୁଁ ନିଜେ ସେଲ୍ଫ ଡିପେଣ୍ଡ ହେଇକି ନିଜ ପରିଶ୍ରମରେ ଯୋଉଟା ମତେ ଇନକମ ମିଳେ, ସେଇଟାରେ ହିଁ ମୁଁ ପାଠ ପଢୁଛି। ମୋ ବି ପରିବାର ଏତେ ଷ୍ଟାବ୍ଲିଶ ନାହିଁ ଯେ ମତେ ଲ ପଢେଇ ପାରିବ କି ମୋର ପୁରା ପରିବାର ଦାୟିତ୍ୱ ନେଇପାରିବ। ପରିବାର ଖାଲି ମା ହିଁ ଅଛନ୍ତି ଆମର। ଦେନ୍ ନିଜେ ହିଁ ମୁଁ କରିକି କରୁଛି, ଭଗବାନ ସପୋର୍ଟ କରୁଛନ୍ତି, ଲୋକମାନଙ୍କ ଭଲ ପାଇବା ଅଛି, କରିପାରୁଛି।
ଆପଣ ଗତ ବର୍ଷ ଠାରୁ ଯଦି ଦେଖିବା ତାହେଲେ ବଡ଼ବିଲ ଜେଏମ୍ଏଫସି କୋର୍ଟରେ ଗୋଟେ ପେସାଦାର ଆଇନଜୀବୀ ଭାବରେ କାମ କରୁଛନ୍ତି। ତ କେମିତି କଣ ସେଠି କାର୍ଯ୍ୟଶୈଳୀ, ଆଉ ବର୍ତ୍ତମାନ ସମୟରେ ତ ଆପଣ ସର୍ବଭାରତୀୟ ଆଡଭୋକେଟ ପରୀକ୍ଷାରେ ରାଜ୍ୟର ପ୍ରଥମ କିନ୍ନର ଭାବରେ ସଫଳତା ବି ପାଇଛନ୍ତି।
ଆଜ୍ଞା, ତ କୋର୍ଟ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ସେଠି ପ୍ରଥମେ ଯେମିତି ମୁଁ କହିଥିଲି, ମହିଳାମାନେ ହିଁ ଆକ୍ସେପ୍ଟ କରିଥିଲେ, ତାଙ୍କ ପାଖରେ ବସେଇଥିଲେ ମତେ। ଯେମିତି ମୋ ଫୁଲ ଶର୍ମା ମ୍ୟାଡାମ ହେଲା, ତାପରେ ରୁନି ମ୍ୟାଡାମ ହେଲା, ତାପରେ ଆମ ଯୋଉ ସିନିୟର ସାର୍ ଅଛନ୍ତି ଡିକେ ଦଳେଇ, ସେମାନେ ତାଙ୍କ ଟେବୁଲରେ ବସେଇକି ମତେ ପ୍ରାକ୍ଟିସ କରିଥିଲେ। ମୁଁ ସିଭିଲ ଲୟର ହିସାବରେ ପ୍ରାକ୍ଟିସ କଲି, କଲା ପରେ AIB exam ଦେଲି, ଦେଲା ପରେ ଏଜ କ୍ୱାଲିଫାଇ ବି କରିଛି, ତ ଖୁସିର କଥା।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି ସଲମା, ଯେ ଯେମିତି ଆପଣ କହିଲେ ପ୍ରଥମ ଦିନରୁ ଆପଣଙ୍କୁ ସମସ୍ତେ କେମିତି ଗ୍ରହଣ କରିଥିଲେ, ପାଖରେ ବସେଇଥିଲେ, ପ୍ରାକ୍ଟିସ କରେଇଥିଲେ। ତ ଗୋଟେ ଜିନିଷ ହେଉଛି କି କାହିଁକି ଆପଣ ଆଡଭୋକେଟ ହେବାକୁ ଚିନ୍ତା କଲେ ଏବଂ କେମିତି କଣ ଆପଣଙ୍କର ଏଇ ଯାତ୍ରା ରହିଥିଲା?
ଆଡଭୋକେଟରେ ପାଠ ପଢାରେ ଯୋଉଟା ମତେ ଗ୍ରାଜୁଏସନ ପରେ ମିଳିଲା ସ୍କୋପ, ମୋର ଡିଷ୍ଟ୍ରିକ୍ଟରେ ଆମର ଲ ହିଁ ଅଛି, ଲ ୟୁନିଭର୍ସିଟି ଅଛି, ସେଇଠି ଯାଇକି ମୁଁ ଆଡମିସନ କରିଥିଲି। ଆଉ ଲୟର ହେବାରେ ଗୋଟେ ସେମିତି ମୂଳ ଲକ୍ଷ୍ୟ ବି ମୁଁ କିଛି ରଖିନଥିଲି। ଏବେ ଯାଇକି ଜଣା ପଡୁଛି ମୁଁ କାହିଁକି ଗୋଟେ ଲୟର ହେଲି। ଏବେ ଆମ ଟ୍ରାନ୍ସଜେଣ୍ଡର ମାନେ ଯେତେ ବି ମାର୍ଜିନାଲାଇଜ ଅଛନ୍ତି, ତାଙ୍କ ପ୍ରତି ଯେତେ ବି ଡିସ୍କ୍ରିମିନେଟିଂ ବା ଭାଇଲେଟ ହଉଛି, ତାଙ୍କୁ କେମିତି ମୁଁ କରିପାରିବି ତାଙ୍କ ପାଇଁ କାମ, ୟା ଟ୍ରାନ୍ସଜେଣ୍ଡର LGBT rights ଉପରେ ଲଢି ପାରିବି। ଏବେ ମତେ ଗୋଟେ ମିଳିଛି ପାୱାର, ତ ନିଶ୍ଚୟ ମୁଁ ତାଙ୍କ ପାଇଁ ଲଢିବି, କରିବି କାମ।
ନିହାତି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଲଢ଼ିବେ, ବହୁତ ଭଲ କଥା, କିନ୍ତୁ ସେମାନଙ୍କୁ କ'ଣ ଆଡଭାଇସ୍ ଦେବେ, କ'ଣ ଉପଦେଶ ଦେବେ? କାରଣ ଆପଣ ସେମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି ଯେ ଆପଣମାନଙ୍କ ପାଇଁ ମଧ୍ୟ ଅପସନ୍ ଅଛି, ଆପଣମାନେ ମଧ୍ୟ ଚାହିଁଲେ ନିଜେ ସଫଳତା ପାଇପାରିବେ, ନିଜର କ୍ୟାରିୟର ଗଢ଼ିପାରିବେ, ଆଗକୁ ବି ବଢ଼ିପାରିବେ।
ନାଇଁ, ଟ୍ରାନ୍ସଜେଣ୍ଡର ମାନଙ୍କୁ କିଛି କହିବା ନାହିଁ। ସୋସାଇଟିକୁ ଗୋଟେ ମେସେଜ ଯିବା ନିହାତି ଦରକାର ଯେ ଟ୍ରାନ୍ସଜେଣ୍ଡର କିଡ୍ସ ମାନଙ୍କୁ ଯୋଉ ପରିବାର ଅଛନ୍ତି ତାଙ୍କୁ ଆକ୍ସେପ୍ଟ କରନ୍ତୁ। ତାଙ୍କୁ ବହୁତ ଜଲ୍ଦି ଫ୍ୟାମିଲି ରିଜେକ୍ଟ କରିଦେଇଥାଏ କି ତୁ ଯା, ତୁ କିନ୍ନର, ଏମିତି କହିକି ତାକୁ। ତ ସେଇଟା ଯେମିତି ନ କରନ୍ତୁ। ମୋ ଫ୍ୟାମିଲି ଯେମିତି ମତେ ଆକ୍ସେପ୍ଟ କରିଥିଲା, ମୋ ଫ୍ୟାମିଲି ସହିତ ରହିକି ପାଠ ପଢି ପାରିଲି, ତ ଆପଣଙ୍କ ବି ପିଲାମାନେ ପାଠ ପଢି ପାରିବେ ସବୁ।
ଗୋଟେ ଜିନିଷ ସଲମା, ଯେମିତି ଆପଣ କହିଲେ ଯେ ଆପଣଙ୍କ ଫ୍ୟାମିଲି ଆକ୍ସେପ୍ଟ କଲେ ବୋଲି ଆଜି ଆପଣ ଏଇ ସଫଳତା ପାଇଲେ, ଯୋଉ ଉଦାହରଣ ବି ଦଉଥିଲେ, ସବୁ ଫ୍ୟାମିଲି ଆକ୍ସେପ୍ଟ କରନ୍ତିନି ଏବଂ ସେଭଳି ଗୋଟେ ପରିବାରକୁ ଆପଣ କ'ଣ ମେସେଜ ଦେବେ? ଏବଂ ଆପଣ ଗୋଟେ ଉଦାହରଣ, ମୁଁ ଯେମିତି କହିଲି ଯେ ଅନ୍ୟମାନଙ୍କ ପାଇଁ ଯେ ଆପଣ ଯଦି ଇଚ୍ଛା ଶକ୍ତି ଅଛି, କିଛି ବନିବାର ଅଛି, ତାହେଲେ ଆପଣ କେବେ ହାର ମାନିପାରିବେନି।
ଆଜ୍ଞା।
ନିହାତି ସଲମା, କ'ଣ ଆପଣ କ'ଣ କହିବେ ଯେ ମାନେ ସେ ଯୋଉ ପରିବାର ରହିଛନ୍ତି, ଯୋଉମାନେ ନିଜର ଟ୍ରାନ୍ସଜେଣ୍ଡର ପିଲା ଯଦି ହଉଛି ତାହେଲେ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ସେଟା ତାଙ୍କର ମୂର୍ଖାମି, ତାଙ୍କ ପାଖରେ ଶିକ୍ଷାର ନଲେଜ, ଲ୍ୟାକ୍ ଅଫ ନଲେଜ ଯୋଉଟା ଅଛି। ସେମାନେ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି ବୋଧେ କଣ କହିବି, ପ୍ରାଉଡ ଫିଲ୍ କରିବେ। ନିଜ ପିଲାର ଜେଣ୍ଡର କଣ, ମେଲ ଫିମେଲ ପିଜି ଏଗୁଡା ମ୍ୟାଟର କରେନି। ନିଜ ପିଲା ପୁଅ ହେଲେ ତ ପୁଅ, ଝିଅ ହେଲେ ତ ଝିଅ, ସେ ଯାହା ବି ହଉ, ଆପଣ ତାଙ୍କ ପୁଅ ନଜରରେ ଦେଖନ୍ତୁ କି ଝିଅ ନଜରରେ ଦେଖନ୍ତୁ, ବଟ୍ ଗୋଟେ ମଣିଷ ନଜରରେ ହିଁ ତ ଦେଖ, ଆଟଲିଷ୍ଟ ସେ ତ ଗୋଟେ ମଣିଷ ନା, ତାର ବି ତ କିଛି ୱାଣ୍ଟିଂ ଅଛି। ଆପଣ ଫୁଲଫିଲ କରନ୍ତୁ, ତାକୁ ଏଜୁକେସନ ଦିଅନ୍ତୁ, ଯେମିତି ତାର ରିକ୍ୱାରମେଣ୍ଟ ଅଛି ସେଗୁଡା ଫୁଲଫିଲ କରନ୍ତୁ। ତାର ଜେଣ୍ଡର କଣ ହେଲା, ସେ କଣ କଲା ନ କଲା, ଏସବୁ ଏତେ ବେଶୀ ମୁଣ୍ଡ ଖେଳିବା ଠିକ ନୁହେଁ ବାପା ମାଙ୍କୁ ବି ୟା ସୋସାଇଟିକୁ ବି।
ନିହାତି ବାପା ମାଙ୍କୁ ବି, ସୋସାଇଟିକୁ ବି, କାରଣ ଆମେ ଆକ୍ସେପ୍ଟ କରିବା ଦରକାର ବର୍ତ୍ତମାନ ସମୟରେ। ଆପଣ ବି ଦେଖିଥିବେ ସଲମା, ଆମେ ବି ଦେଖୁଛୁ ଯେ ଟ୍ରାଫିକ ପୋଷ୍ଟ ହଉ ବା ବିଭିନ୍ନ ଜାଗାରେ ହଉ, ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ ଦେଖୁଛୁ ବିଭିନ୍ନ ଇଏରେ, କିନ୍ତୁ ଆପଣମାନଙ୍କ ପାଇଁ ବି ଅପସନ ଅଛି, ତ ସେମାନଙ୍କ ପାଇଁ କିଛି କାମ କରିବେ, କାରଣ ଆପଣ ସୋସିଆଲ ୱାର୍କ ବି କରୁଛନ୍ତି।
ନାଇଁ ମ୍ୟାଡାମ, ଦେଖନ୍ତୁ, ଆମର ଭୁଲ ହଉଛି ନା ପ୍ରଶାସନ ପାଖରେ ହେଲା। ପ୍ରଶାସନ ପାଖରେ ସ୍କିମ୍ ଆସୁଛି, ସେଣ୍ଟ୍ରାଲ ସ୍କିମ୍ ହଉଛି କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ସ୍କିମ୍, ସେଗୁଡାକୁ ସେମାନେ ଦେଇ ପାରୁନାହାନ୍ତି କିମ୍ବା ଠିକ ଭାବରେ ତାଙ୍କୁ ଜଣଉନାହାନ୍ତି। ତାଙ୍କୁ ଜଣେଇବା ଦରକାର ଯେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏ ସ୍କୋପ ଅଛି। ଟ୍ରାନ୍ସଜେଣ୍ଡର ମାନଙ୍କୁ ଯେତେବେଳେ ଆମ ରେଜିଷ୍ଟ୍ରେସନ କରୁଛ, ଟ୍ରାନ୍ସଜେଣ୍ଡର ମାନଙ୍କୁ ତାଙ୍କୁ ଦିଅ, ଅପରଚ୍ୟୁନିଟି ଦିଅ, ଜବ୍ ଦିଅ, ତାଙ୍କୁ ଏସଏଚଜି ଗ୍ରୁପ କର, ତାଙ୍କ ପେନସନ କର, ତାଙ୍କର ଅନ୍ତର୍ଦୟ ସ୍କିମରେ ଇନକ୍ଲୁଡ କର। ସ୍କିମରେ ଇନକ୍ଲୁଡ କରିବେନି, ପ୍ରଶାସନ ତାଙ୍କୁ ପଛୁଆ ରଖୁଛି ସବୁବେଳେ। ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଯଦି କଥା କହିବା, ଆମେ ସବୁବେଳେ ବାରମ୍ବାର ଆମେ ଯାଇକି କହୁଛୁ କି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କଣ କାମ ଅଛି। ପିଲାମାନେ ନିଜ ଇଚ୍ଛାରେ ଯାଉନାହାନ୍ତି ସେକ୍ସ ୱାର୍କ କିମ୍ବା ବେଗିଂ କରିବା ପାଇଁ, ତା ବାଧ୍ୟ ହଉଛନ୍ତି ପିଲାମାନେ ସେସବୁ କାମ କରିବା ପାଇଁ। ପ୍ରଶାସନ ଯଦି ସପୋର୍ଟ କରିବ ତାଙ୍କୁ, ସେ ସବୁ ଫ୍ୟାସିଲିଟି ତାଙ୍କୁ ଜଣେଇବ କି ଏଇଟା ତୁମ ଉପରେ ରାଇଟ୍ସ ଅଛି, ତୁମେ ଏହା କରିପାରିବ, ତୁମ ପାଇଁ ସ୍କିମ୍ ଅଛି, ଏମବିପିଏ ମଧୁବାବୁ ପେନସନ ଯୋଜନା, ତା ଦ୍ୱାରା 500 ଟଙ୍କା ପାଇପାରିବ ମାସକୁ କିମ୍ବା ଚାଉଳ ପାଇପାରିବ ଅନ୍ତର୍ଦୟ ସ୍କିମ୍ ଦ୍ୱାରା। ତ ସେଗୁଡା ଜଣେଇବା ଦରକାର ପ୍ରଶାସନକୁ। ପ୍ରଶାସନ ଜଣାଉନି, ଦବେଇକି ରଖୁଛି ସ୍କିମ୍ ଗୁଡାକୁ। ସବୁବେଳେ ଆମ ଡିଷ୍ଟ୍ରିକ୍ଟରେ ସବୁବେଳେ ଟାଟା ଷ୍ଟିଲ୍ କମ୍ପାନୀ ଟାଇ ଅପ୍ କରୁଛି ଯେ ପିଲାମାନଙ୍କୁ ଜବ୍ ଦେବୁ ଜବ୍ ଦେବୁ କହିକି, କିନ୍ତୁ କମ୍ପାନୀକୁ କପରେଟ କରୁନାହାନ୍ତି।
ତ ଯଦି କାମ ମିଳନ୍ତା ତାହେଲେ ଏଭଳି ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳନ୍ତା ନାହିଁ। ଧୀରେ ଧୀରେ ପରିବର୍ତ୍ତନ ହଉଛି, ଆପଣ ଦେଖୁଛନ୍ତି। ସଲମା, ଆପଣ ତ ନିଜେ ଗୋଟେ ଉଦାହରଣ, ଏମିତି ଅନେକ ଉଦାହରଣ ଅଛି ଯେ ଟ୍ରାନ୍ସଜେଣ୍ଡର ମାନେ ଆଗକୁ ଆସୁଛନ୍ତି, କାମ କରୁଛନ୍ତି, ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି। କିନ୍ତୁ ତଥାପି ଯୋଉ କଥା ଆପଣ କହୁଥିଲେ, ଏବେ ବି ଅନେକ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, କୋଉଠି ନା କୋଉଠି ଗୋଟେ ଅସୁବିଧା ରହିଯାଉଛି, ଯାହାଫଳରେ କି ସେମାନେ ବାଧ୍ୟ ହେଉଛନ୍ତି ଏଭଳି କାର୍ଯ୍ୟ କରିବାକୁ। ତ ଆପଣ ବି ସମାଜ ସେବା କରନ୍ତି, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି କିନ୍ନରମାନଙ୍କ ପାଇଁ?
କିନ୍ନର ମାନଙ୍କ ପାଇଁ ଦେଖନ୍ତୁ ସାର୍, ଦେଖନ୍ତୁ ମ୍ୟାଡାମ, ଆମର କଣ ହେଲା ନା ପେନସନ ତାଙ୍କ ପାଇଁ ଥିଲା, ତ ପେନସନ ଟା ବି ଆପ୍ଲାଏ କରିବା ପାଇଁ ମତେ ଆପ୍ଲାଏ କରିକି ତାଙ୍କୁ ସାଙ୍କସନ କରିବାଟା ହିଁ ମତେ 1 ଇୟର ଲାଗିଗଲା ପିଲାମାନଙ୍କ ପାଇଁ। ପିଲାମାନଙ୍କୁ ମୁଁ କହିଲି ତାଙ୍କର ଡକ୍ୟୁମେଣ୍ଟ ଆଣିକି ତାଙ୍କୁ ପେନସନ ଆପ୍ଲାଏ କରିବାଠୁ ନେଇକି ଆରଆଇ ରିପୋର୍ଟଠୁ ନେଇକି କଲା ପରେ ସେମାନେ ସବୁବେଳେ କାହିଁ କିନ୍ନର ମାନେ କଣ ପାଇଁ ପେନସନ ପାଇବେ, ତାଙ୍କୁ ହିଁ ନଲେଜ ନାହିଁ। କିନ୍ନର ମାନଙ୍କ ପାଇଁ ଆସୁଛି ସ୍କିମ୍ ଗୁଡା, କିନ୍ତୁ ସେ ଯୋଉ ଅଧିକାରୀ ମାନେ ବସିଛନ୍ତି ଲିଗରେ, ସେମାନଙ୍କୁ ହିଁ ଜଣା ନାହିଁ ଯେ କିନ୍ନର ମାନେ ପେନସନ ପାଇବାର ଯୋଗ୍ୟ କି ନୁହେଁ ବୋଲି। ସେମାନେ କହିବେ ନା କିନ୍ନର ମାନଙ୍କୁ କଣ ଦରକାର ପେନସନ, ସେମାନେ ଜାଣି ହିଁ ପାରୁନାହାନ୍ତି ଏସବୁ କଥା। ତ ତାଙ୍କର ଆମେ ତାଙ୍କ ସହିତ ଫାଇଟ୍ କରିକି ଫାଇନାଲି ମତେ ଗୋଟେ ବର୍ଷ ଲାଗିଲା ପେନସନ କରିବା ପାଇଁ, ମାତ୍ର 4 ଜଣ ପିଲାଙ୍କର ପେନସନ କରେଇ ପାରିଛି ମୁଁ। ତାପରେ ଆଗକୁ ସ୍କିମ୍ ପାଇଁ ମୁଁ ସବୁବେଳେ ଲଢେ, ଲଢିଲା ପରେ ମୋ ଉପରେ ତାଙ୍କର ପର୍ସନାଲ ଟିକେ ଶତ୍ରୁତା ସେମାନେ ଦେଖନ୍ତି କି ଇଏ କାମ କରୁଛି, ତ ଚାହାନ୍ତି ନାହିଁ ଯେ କିନ୍ନର ମାନେ କେହି ମେନ୍ ଷ୍ଟ୍ରିମ୍ ରେ ଆସନ୍ତୁ। ପ୍ରଶାସନ ବି ସବୁବେଳେ ସେଇଟା, ମୁଁ ବାରମ୍ବାର ତାକୁ କହିଲା ମାନେ ତାଙ୍କର ଗୋଟେ ମୋ ଉପରେ ରାଗ ଆସିବ, ସେମାନେ ସବୁ ହେଟ୍ରେଟ ରଖିବେ, ମତେ କାଉଣ୍ଟର କରିବେ, ସେଇଭଳିଆ ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ ସଲମା, ଯେମିତି ଆପଣ ଆପଣଙ୍କ ଯାତ୍ରା କଥା କହୁଥିଲେ, ଯେବେ ଫାଷ୍ଟ ପ୍ରାକ୍ଟିସ କରିବାକୁ ଗଲେ ଆପଣଙ୍କୁ ସମସ୍ତେ ସହଯୋଗ କଲେ, କିନ୍ତୁ ଯେତେବେଳେ ଲ ପଢୁଥିଲେ ବା ପାଠ ପଢିଲା ବେଳେ କଲେଜରେ କିଛି ସମସ୍ୟାର ସାମ୍ନା କରିଛନ୍ତି ନା ସମସ୍ତଙ୍କ ସପୋର୍ଟ ମିଳିଛି ଆପଣଙ୍କୁ ସବୁବେଳେ?
ନାଇଁ, ମୋ ସାଙ୍ଗ ଫ୍ରେଣ୍ଡ ସାର୍କିଲ କ୍ଷେତ୍ରରେ ସୋସାଇଟିରେ ସବୁବେଳେ ମତେ ଆକ୍ସେପ୍ଟ କରିଛନ୍ତି। ସେମିତି ସୋସାଇଟିରେ ମୋ ସହିତ କେବେ ବି ଡିସ୍କ୍ରିମିନେଟ ହେଇନି, କିନ୍ତୁ ଷ୍ଟିଗ୍ମା ଡିସ୍କ୍ରିମିନେସନ ମୁଁ ଫେସ୍ କରିନି। କିନ୍ତୁ ମେନ୍ ହେଲା କଥା ଆମର ଯୋଉ ପ୍ରଶାସନ, ମୁଁ ସବୁବେଳେ କଥା କହୁଛି ଯୋଉଟା କି ଗଭର୍ଣ୍ଣମେଣ୍ଟର ଟ୍ରାନ୍ସଜେଣ୍ଡର ମାନେ ଆଜି ଯଦି ବ୍ୟାକୱାର୍ଡ ଅଛନ୍ତି ତ କାହିଁକି ଅଛନ୍ତି କହିଲେ ସେ ଯୋଉ ପ୍ରଶାସନ ହିଁ ତାର ଦାୟୀ ହେବେ।
ପ୍ରଶାସନ ମାନେ ହିଁ ତାଙ୍କୁ କରୁଛନ୍ତି। କିନ୍ତୁ ସୋସାଇଟିରେ କେବେ ବି କିନ୍ନର ମାନଙ୍କ ପ୍ରତି ଘୃଣା ନାହିଁ। ଖାଲି ହେଇଯାଏ, କେହି କିଏ ଫେସ୍ କରୁଛନ୍ତି, କାହା ସହିତ ଟାହି ଟପରା ହୁଏ, ବଟ୍ ମୋ ସହିତ ସେମିତି ହେଇନି। ତ ମୁଁ କାହାକୁ କହିପାରିବିନି କି ସୋସାଇଟି ଖରାପ, ସୋସାଇଟି ସବୁବେଳେ ଖରାପ।
ଆପଣ ଆପଣ ଗୋଟେ ଲକି କହିପାରିବା କି ଆପଣ ସେମିତି ଗୋଟେ ପରିସ୍ଥିତିର ସାମ୍ନା କରିନାହାନ୍ତି, କିନ୍ତୁ ଅନେକ ଅଛନ୍ତି, ଯେମିତି କହିଲେ କି ଟ୍ରାନ୍ସଜେଣ୍ଡର ଅଛନ୍ତି, ପଛୁଆ ଏବେ ବି ଅଛନ୍ତି, ତାଙ୍କ ନିକଟରେ ସେମାନେ କ'ଣ କାମ କରିବେ ବୁଝିପାରୁନାହାନ୍ତି। ଟ୍ରାନ୍ସଜେଣ୍ଡର ମାନେ ହଁ, ଆମକୁ ଏଇସବୁ କାମ କରିବାକୁ ପଡ଼ିବ, ଯାହାକି ଆମେ ଅନେକ ସମୟରେ ଦେଖୁଛୁ। କିନ୍ତୁ ସେମାନେ କେମିତି ସଚେତନ ହେବେ, ସେମାନେ ବି ଚାହିଁଲେ କାମ କରିପାରିବେ, ସେମାନେ ବି ଚାହିଁଲେ ଆଗକୁ ବଢ଼ିପାରିବେ, ସେ ଦିଗରେ ଆପଣଙ୍କର ଆଗାମୀ ଦିନରେ କ'ଣ କାମ ରହିବ? କେମିତି ସେମାନଙ୍କୁ ସଚେତନ କରିବେ, କେମିତି ସ୍ୱାବଲମ୍ବୀ କରାଇବେ?
ମୋର ଗୋଟେ ହିଁ ମେସେଜ ଯିବ ଯୋଉ କିନ୍ନର ଗୁରୁଜନ ମାନେ ଅଛନ୍ତି ତାଙ୍କ ପାଖରେ। କିନ୍ନର ମାନଙ୍କୁ ଦେଖନ୍ତୁ, ଯଦି ଫ୍ୟାମିଲି ରିଜେକ୍ସନ ହେଲା ତ ଆପଣ ମାନେ ଆଡପ୍ଟ କଲେ ତାକୁ। କିନ୍ନର ମାନେ ଯୋଉ ଗୁରୁ ଚେଲା ପ୍ରଥା ଅଛି, ଆଡପ୍ଟ କରିସାରିଲା ପରେ ଆପଣ ମାନେ ପିଲାମାନଙ୍କୁ ପାଠ କାହିଁକି ପଢଉନାହାନ୍ତି? ଏଇଟା ହିଁ ଗୋଟେ ମେନ୍ କଥା ଯେ କିନ୍ନର ମାନେ ପାଠ କାହିଁକି ପଢୁନାହାନ୍ତି? ଯଦି ବି ଆପଣ ତାଙ୍କ ଫ୍ୟାମିଲି ରିଜେକ୍ଟ କଲା, ଆପଣ ତାକୁ ଆଡପ୍ଟ କଲେ, ଆଡପ୍ଟ କରିସାରିଲା ପରେ ତାଙ୍କୁ ଗୁରୁଚେଲା ପ୍ରଥାରେ ରଖିକି ପରମ୍ପରା ହିସାବରେ ଚଳିଲା ପରେ ତାଙ୍କୁ ଆପଣ ପାଠ କାହିଁକି ପଢଉନାହାନ୍ତି? କିନ୍ନର ମାନଙ୍କୁ ସେ ସବୁ କାମରେ ଏନଗେଜ କରେଇବା। ଏଇଟା ତ ଗୋଟେ ନେଟୱାର୍କିଂ ଟାଇପର ହେଇଯାଇଛି ଯେ କିନ୍ନର ମାନେ ସେକ୍ସ ୱାର୍କ ଆଉ ବେଗିଂ କରିବାଟା ଗୋଟେ ତାଙ୍କର ପ୍ରଥା ହିସାବରେ କହିକି, ତ ସେ ସବୁ ବନ୍ଦ କରିବା ଦରକାର ଗୁରୁଜନ ମାନଙ୍କୁ। କିନ୍ନର ଗୁରୁଜନ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି, ଯୋଉ କିନ୍ନର ମାନେ ଆପଣଙ୍କ ପାଖରେ ଅଛନ୍ତି ତାଙ୍କୁ ଆପଣ ପାଠ ପଢାନ୍ତୁ, ଉଚ୍ଚ ଶିକ୍ଷିତ କରାନ୍ତୁ, ତାଙ୍କୁ ଚାକିରି କ୍ଷେତ୍ରରେ କିମ୍ବା କୌଣସି ଭଲ ଏମିତି ପ୍ଲାଟଫର୍ମରେ ତାଙ୍କୁ ଦିଅନ୍ତୁ, ଯୋଗ୍ୟତା ଅନୁସାରେ ତାଙ୍କୁ ଚାକିରି ଦିଆଯାଉ। ଏସବୁ ଉପରେ ଲଢିବା ଦରକାର ତାଙ୍କୁ। ଗୁରୁଜନ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି।
ଆପଣ କିଛି ସଲମା ଏ ଦିଗରେ କାମ କରିବେ କି ନାହିଁ? ମାନେ ଆପଣଙ୍କ ନଜରରେ ଯଦି କିଏ ଆସିଲେ ତାହେଲେ ଆପଣ ସେମାନେ କେମିତି ପାଠ ପଢିବେ, ଉଚ୍ଚ ଶିକ୍ଷିତ ହେବେ, ସେ ଦିଗରେ ଆପଣ କାମ କରିବେ?
ନିଶ୍ଚୟ, ମୁଁ କାମ ବି କରୁଛି। ମୋ ଡିଷ୍ଟ୍ରିକ୍ଟରେ ପିଲାମାନେ କେମିତି ଏମ୍ପାୱାରମେଣ୍ଟ ହେବେ, ମୁଁ ତ ମୋ ଡିଷ୍ଟ୍ରିକ୍ଟ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ମୁଁ ଜଣେ ଲୟର ହେଇଯିବି। ଲୟର ହେଲା ପରେ ମୁଁ ସେମିତି ନୁହେଁ ନା ମୁଁ ଛାଡ଼ିଦେବି ବାକି କିନ୍ନର ମାନେ ତାଙ୍କର ଜୀବନରେ ସେମାନେ କେମିତି ମେନ୍ ଷ୍ଟ୍ରିମରେ ଆସିବେ, ସବୁବେଳେ ଜାରି ଅଛି। ମୁଁ ସବୁବେଳେ ଫାଇଟ୍ ବି କରୁଛି, ପ୍ରଶାସନ ସହିତ ସବୁବେଳେ ଲଢୁଛି। ମୁଁ ସବୁବେଳେ ତାଙ୍କୁ କୁହେ, ତ କହିଲା ପରେ ସେମାନେ ମତେ, ମୁଁ କହିଲି ନା, ମତେ ଖରାପ ନଜରରେ ଦେଖନ୍ତି ସେମାନେ, ଇଏ ବେଶୀ କଥା କହୁଛି, ତାକୁ ଏମିତି କରିବା ସେମିତି କରିବା କହିକି ମତେ ସବୁବେଳେ ଚ୍ୟାଲେଞ୍ଜ ବି କରନ୍ତି। ତ ଲଢୁଛି ତାଙ୍କ ପାଇଁ, ଦେଖିବା ଆଗକୁ କଣ ହେବ।
ତ ଆପଣଙ୍କର ଏଇ ଲଢେଇ ଜାରି ରହିଛି ଏବଂ ଯେମିତି କହିଲେ ଆଗକୁ କଣ ହବ, କିନ୍ତୁ କଣ ଆପଣ ମାନେ ଯୋଜନା ରଖିଛନ୍ତି, କଣ ସ୍ୱପ୍ନ ରହିଛି ଆପଣଙ୍କର ଆଗକୁ ଯାଇକି?
ମୋର ସ୍ୱପ୍ନ ଅଛି ଯେମିତି ମୁଁ ଗୋଟେ ଆଡଭୋକେଟ ହେଲି, ସେମାନେ ସେମିତି ଗୋଟେ କିଏ ପାଠ ପଢିକି କିଏ ଡକ୍ଟର ହୁଅନ୍ତୁ, କିଏ ଇଞ୍ଜିନିୟର ହୁଅନ୍ତୁ, ବା ସେଗୁଡା ହିଁ ମୋର ସ୍ୱପ୍ନ ଅଛି। ସମାଜର ମେନ୍ ଷ୍ଟ୍ରିମରେ ଆସନ୍ତୁ କି ଆମର ଯେମିତି ସବ୍ ଇନ୍ସପେକ୍ଟର ପଦ ବାହାରିଥିଲା, ଏବେ ସବ୍ ଇନ୍ସପେକ୍ଟର ରିଲାକ୍ସେସନ ପାଇଁ ତାଙ୍କ କେସ୍ ଫେସ୍ ଚାଲିଛି। ସେ ସବ୍ ଇନ୍ସପେକ୍ଟର ଓଡିଶାର ଯୋଉ 26 ଜଣ ପିଲା ଦେଇଥିଲେ, ସେମାନେ ସବୁ ସିଲେକ୍ଟ ହୁଅନ୍ତୁ। ଆହୁରି ବି ଏମିତି ପୋଷ୍ଟ ଆସୁ, ସେମାନେ ଯେମିତି ସେଇ ସବୁ ପଦରେ ପାଆନ୍ତୁ, ଗଭର୍ଣ୍ଣମେଣ୍ଟ ବି ତାଙ୍କ ପାଇଁ କିଛି ବାହାରୁ ଜବ ରିକ୍ୱାରମେଣ୍ଟ ଦିଆଯାଉ।
ତ ଧୀରେ ଧୀରେ ଗୋଟେ ପରିବର୍ତ୍ତନ ଆସୁଛି, ସମାଜରେ ବି ପରିବର୍ତ୍ତନ ଆସୁଛି, ଆଉ ସେ ପୂର୍ବର ଚିତ୍ର ଆଉ ନାହିଁ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ବି ଯେକୌଣସି ପିଲା ଆସୁଛନ୍ତି, ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ରହିଯାଉଛି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ଆଉ ମୋର କାମ ହେଲା ଏଇଆ। ସେ ମାଇଣ୍ଡ ସେଟ୍କୁ କେମିତି ଚେଞ୍ଜ କରିବେ ଆପଣ?
ମାଇଣ୍ଡ ସେଟ୍ ସେଟା ଟ୍ରାନ୍ସଜେଣ୍ଡର ମାନଙ୍କ ଭିତରେ ନାହିଁ। ନ୍ୟୁଲି ଯୋଉ ପିଲାମାନେ ଜେନେରେଟ ହଉଛନ୍ତି, ସେମାନେ କେବେ ବି ଚାହୁଁନାହାନ୍ତି ଯେ ସେକ୍ସୁଆଲ ଆଉ ବେଗିଂ ରେ ଏନଗେଜ ହେବା ପାଇଁ। ତାଙ୍କ ମାଇଣ୍ଡରେ ତାଙ୍କୁ ପରିସ୍ଥିତି ହିଁ ବାଧ୍ୟ କରୁଛି, ଯୋଉମାନେ କି ତାଙ୍କ ପାଇଁ ସ୍କୋପ ହିଁ ନାହିଁ। ତାଙ୍କ ଫ୍ୟାମିଲି ରିଜେକ୍ଟ ହେଲା ପରେ ପିଲା କୁଆଡେ ଯିବ? ଆଉ ଯୋଉଠି ଯାଉଛି, ସେଇ ପାଖରେ ତାଙ୍କର କିନ୍ନର ଗୁରୁଜନ ମାନେ ଅଛନ୍ତି, ସେମାନେ ତାଙ୍କ ସେଇ ପ୍ଲାଟଫର୍ମରେ ହିଁ ଅଛନ୍ତି। ତାଙ୍କୁ ମୁଁ ବାରମ୍ବାର ଗୁରୁଜନ ମାନଙ୍କୁ ହିଁ ମୋର ରିକ୍ୱେଷ୍ଟ ରହିବ ଯେ କିନ୍ନର ପିଲାମାନେ ଯୋଉମାନେ ନ୍ୟୁଲି ଜେନେରେଟ ହଉଛନ୍ତି, ଆପଣଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପାଠ କେମିତି ପଢେଇବେ, ସେସବୁ ଉପରେ ଧ୍ୟାନ ଦିଅନ୍ତୁ ଟିକେ। ସେଇଟା ହିଁ ମେସେଜ ରହିବ। ଆଉ ପାଠ ଯଦି ନ ପଢିଲେ କେବେ ବି ସେମାନେ ଆଗକୁ ବଢି ପାରିବେ ନାହିଁ। ସେମାନେ କହିବେ ଯେ ନାଇଁ, ମୁଁ ଏମିତି ରହିବି, ଗୋଟେ ଚାକିରି କରିବି, ଏଇ ପ୍ଲାଟଫର୍ମରେ ରହିକି ରହିବି, ତ କେବେ ବି ତାଙ୍କର ଉନ୍ନତି ହେବ ନାହିଁ ସେଥିରେ।
ନିହାତି ଭାବରେ। ତ ଆଗକୁ ଗୋଟିଏ ଜିନିଷ ରହିବ, ଆଗକୁ ଆପଣଙ୍କର କଣ ସ୍ୱପ୍ନ ରହିଛି, ନିଜର ସ୍ୱପ୍ନ କଣ ରହିଛି ଆଗକୁ ଯାଇକି?
ମୋର ନିଜ ସ୍ୱପ୍ନ ଯେମିତି ମୁଁ ଲ, ଯେତେବେଳେ ମୁଁ ଲ କ୍ୱାଲିଫାଇ କଲା ପରେ ମୋର ସ୍ୱପ୍ନ ଥିଲା ମୁଁ କେମିତି LLM କରିବି। LLM admission କରିକି ଏବେ ମୁଁ LLM continue କରୁଛି। ତା ସହିତ ମୋର AIB exam ଦେବାର ଥିଲା। AIB exam ଦେଇକି ମୁଁ କ୍ୱାଲିଫାଇ ଫାଷ୍ଟ ଆଟେମ୍ପ୍ଟରେ ହିଁ କରିଦେଲି। ତାପରେ ଏବେ ମତେ ଓଡ଼ିଶା ଜୁଡିସିଆଲ ସର୍ଭିସରେ ମୋ ପ୍ରିପାରେସନ ଚାଲିବ। ଓଡ଼ିଶା ଜୁଡିସିଆଲ ସର୍ଭିସ ପ୍ରିପାରେସନ ହେଲା ପରେ ମୁଁ ଯେମିତି ଗୋଟେ ଜଜ୍ ହେଇକି ଜଜ୍ ପଦରେ ରହିବି, ସେଇଟା ହିଁ ମୋର ଗୋଟେ ଲକ୍ଷ୍ୟ ଅଛି।
ନିହାତି, ତ ଆପଣଙ୍କ ଲକ୍ଷ୍ୟ ସଫଳ ହଉ, ଆମେ ଏତିକି ହିଁ ଆଶା କରିବୁ। ସଲମା, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ ଏବଂ ନିଜର ଅନୁଭୂତି ମଧ୍ୟ ସେୟାର କଲେ। ବହୁତ ବହୁତ ଧନ୍ୟବାଦ।